Welcome to my YouTube channel, dear friends. ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଟଙ୍କା ଉଠାଇବା ଫର୍ମକୁ ଆପଣ ଓଡ଼ିଆରେ କେମିତି ପୂରଣ କରିବେ। ତ ଦେଖନ୍ତୁ, ଏଇ ଫର୍ମ ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଟଙ୍କା ଉଠାଣ ଫର୍ମ ବା ଟଙ୍କା ଉଠାଇବା ଫର୍ମ। ଦେଖିପାରୁଥିବେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲେଖା ହେଇଛି। ତାପରେ ସେ ଶାଖା ବ୍ରାଞ୍ଚ କହିଛି, ଆପଣ ନିଜ ବ୍ୟାଙ୍କର ଶାଖାଟି ଲେଖିଦେବେ। ଯେମିତିକି ମୁଁ ଲେଖିଛି ଚନ୍ଦ୍ରଶେଖରପୁର, ଓଡ଼ିଆରେ ଲେଖୁଛି ଚନ୍ଦ୍ରଶେଖରପୁର, ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ତାରିଖ, ଯେଉଁଦିନ ବ୍ୟାଙ୍କକୁ ଯିବେ ପଇସା ଉଠାଇବା ପାଇଁ, ସେଇଦିନ ହିଁ ତାରିଖଟି ଲେଖିବେ। ମନେକର ଆଜି ତାରିଖ ହେଉଛି 9/11/2023, ବୁଝିଲେ? ତାପରେ ସେ କହିଛି ସଞ୍ଚୟ ବ୍ୟାଙ୍କ ଖାତା ନମ୍ବର ବା ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଆପଣ ନିଜର ବ୍ୟାଙ୍କ ଖାତାର ନମ୍ବରଟି ଲେଖିଦେବେ। ଦେଖନ୍ତୁ, ପ୍ରତି ଯେଉଁ ବାକ୍ସ ଗୁଡ଼ିକ ଅଛି, ଦେଖନ୍ତୁ, ପ୍ରତି ବାକ୍ସରେ ଗୋଟିଏ ଗୋଟିଏ ନମ୍ବର ହିଁ ଆପଣମାନେ ଲେଖିବେ। ଯାହା ବି ଆପଣଙ୍କର ନମ୍ବର ଥିବ, ଆପଣ ଖାତାରେ ଲେଖା ହେଇଛି, ଦେଖି ଦେଖି ଲେଖିଦେବେ। ବର୍ତ୍ତମାନ କ'ଣ କରିବେ? ସେ କହିଛି ନିଜକୁ କିମ୍ବା ଅର୍ଡ଼ର ଫର୍ମ ବାହକଙ୍କୁ मुझे या धारक ପେ ସେଲ୍ଫ ଅର୍ ବିୟରର, ଏଠି ନିଜ ନାମଟି ଲେଖିଦେବେ। ମନେକର ଆପଣଙ୍କ ନାମ ହେଉଛି ବିନୋଦ ସେନାପତି, ବିନୋଦ ସେନାପତି, ନିଜ ନାମଟି ଲେଖିବେ। ବର୍ତ୍ତମାନ କ'ଣ କରିବେ? ମନେକର ଆପଣ 20,000 ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି। ଦେଖିପାରୁଥିବେ, RS ଲେଖା ହେଇଛି ଏ ବାକ୍ସଟି। ଏ ବାକ୍ସ ଭିତରେ ଆପଣ ଓଡ଼ିଆରେ ଅଙ୍କରେ ଲେଖିଦେବେ। ମୁଁ କେମିତି ଲେଖୁଛି, 20,000 ଟଙ୍କା ଉଠେଇବେ, 20 0 0, 20,000 ହେଇଗଲା। ପୁଣି ସେ କହିଛି ଟଙ୍କା ବା ରୂପାଇ ବା ରୁପିଜ୍, ଏଠାରେ ଅକ୍ଷରରେ ଲେଖିବାକୁ ପଡ଼ିବ। ନିଶ୍ଚିତ ଭାବେ ଅକ୍ଷରରେ ଲେଖିବାକୁ ଯେମିତି ଭୁଲି ନଯାଆନ୍ତି। ଦେଖନ୍ତୁ, 20,000 ଟଙ୍କା ମାତ୍ର, ଏମିତି ଲେଖିଦେବେ। ବର୍ତ୍ତମାନ ଦେଖନ୍ତୁ କ'ଣ କହିଛି, ସ୍ୱାକ୍ଷର ବା ହସ୍ତାକ୍ଷର, ସିଗ୍ନେଚର। ନିଜର ସିଗ୍ନେଚର ଏଠାରେ ଆପଣ କରିନେବେ। ଯେମିତି ଆପଣ ସିଗ୍ନେଚର କରୁଛନ୍ତି, ଡିଟୋ ସେମିତି ସିଗ୍ନେଚର କରିଦେବେ। ବାସ୍, ଆପଣଙ୍କର କାମ ସରିଗଲା। ଆଉ ଗୋଟିଏ କାମ ଅଛି, ଏଇ ଫର୍ମର ପଛପଟେ ମଧ୍ୟ ଆପଣଙ୍କର ଗୋଟିଏ ସିଗ୍ନେଚର କରିବାକୁ ପଡ଼ିବ। ଗୋଟିଏ ସିଗ୍ନେଚର କରିବେ, ବିନୋଦ ସେନାପତି। ଏତିକି କରିସାରିଲା ପରେ ଏଇ ଫର୍ମଟି ସହ ଆପଣଙ୍କ ବ୍ୟାଙ୍କ ଖାତା ଧରିକି ଆପଣ ବ୍ୟାଙ୍କରେ ଯେଉଁ କ୍ୟାସିୟର ବସିଥିବେ, ତାଙ୍କୁ ଦେଇଦେବେ। ଦେଇସାରିଲା ପରେ ସେ ଆପଣଙ୍କୁ ଟଙ୍କା ଦେଇଦେବେ। କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.